ଜୟ ମା ସରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି କୋବି ମଟର ପନିରର ମସଲା। ତ କୋବି ମଟର ପନିର ମସଲା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି? ମୁଁ ନେଇଯାଇଛି ଛୋଟ ଛୋଟ ଦୁଇଟା କୋବି ନେଇଯାଇଛି, ଗ୍ରୀନ୍ ମଟର ନେଇଛି, ତା ସହିତ 300 ଗ୍ରାମ ଭଳିଆ ମୁଁ ପନିର ନେଇଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିବି। ମସଲାରେ କ'ଣ କ'ଣ ପକାଇ ଭାଜିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଗ୍ୟାସ୍ରେ ମୁଁ ବର୍ତ୍ତମାନ କଡ଼େଇଟି ବସାଇ ଦେଇଛି। କଡ଼େଇରେ ଗୋଟେ ଚାମଚ ଭଳିଆ ମୁଁ ଦେଇଦେଇଛି ତେଲ। ତ ସେଥିରେ ମୁଁ ବର୍ତ୍ତମାନ ପକାଇଦେବି କାଟିକି ରଖିଛି ପିଆଜ, ରସୁଣ, ଅଦା ଆଉ ଅଳ୍ପ କିଛି ନେଇଛି ମୁଁ କାଜୁ। ବର୍ତ୍ତମାନ ତାକୁ ମୁଁ ଟିକେ ହାଲକା ଭାବରେ ଡିପ୍ ଫ୍ରାଏ କରିନେବି। ତ ଅଦା, କାଜୁ, ପିଆଜ, ରସୁଣ, ତା ସହିତ ମୁଁ ନେଇଯାଇଛି ଗୋଟେ ଛୋଟ ଗୋଟେ ବଡ଼ର ଟମାଟର ନେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଟିକେ ହାଲକା ଭାବରେ ଭାଜି ନେବି। ବର୍ତ୍ତମାନ ମୁଁ ମସଲା ଟିକେ ଡିପ୍ ଫ୍ରାଏ କରି ନେଇଛି, ହାଲକା ଭାବରେ ଭାଜି ନେଇଯାଇଛି। ତ ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାଟି ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଇଛି। ତ ମୁଁ ବର୍ତ୍ତମାନ ପକାଇବି ପନିର। ପନିର ପାଇଁ ଏଠି ମୁଁ ହାଲକା ଭାବରେ ତେଲ ଅଳ୍ପ ଦେଇଦେଇଛି। ତ ତେଲଟି ଗରମ ହେଇଗଲା ପରେ ମୁଁ ସେଥିରେ ପକାଇବି ପନିର। ପନିରରେ ମୁଁ ଏଠି ଟିକେ ଦେଇଦେବି ହାଲକା ଭାବରେ ଲୁଣ। ତ ପନିରଟା ଭାଜିଲା ବେଳେ ବିଲକୁଲ ବି ଆପଣଙ୍କର କଡ଼େଇରେ ଲାଗିବ ନାହିଁ। ତ ସେଥିପାଇଁ ମୁଁ ହାଲକା ଭାବରେ ଲୁଣ ଟିକେ ଦେଇ ତାକୁ ହାତରେ ଗୋଳେଇ ଦେବି। ଦେଖନ୍ତୁ, ତେଲଟି ମୋର ଭଲ ଭାବରେ ତାତିଗଲାଣି। ବର୍ତ୍ତମାନ ମୁଁ ସେଥିରେ ପନିର ଟିକେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ପନିରଟି ମୋର ଭଲ ଭାବରେ ଭାଜି ହେଇଯାଇଛି। ତ ବର୍ତ୍ତମାନ ମୁଁ ସେଥିରେ କୋବି ଦେଇଦେବି। ସେଇ ତେଲରେ ବର୍ତ୍ତମାନ ମୁଁ କୋବି ଟିକେ ପକାଇଦେବି। ସେଥିରେ ମୁଁ ଟିକେ ଦେଇଦେବି ହଳଦୀ ଗୁଣ୍ଡ। କୋବିର କଲର୍ଟା ଭଲ ଦେଖାଯିବ, ଭଲ ଭାବେ ଭାଜି ବି ମଧ୍ୟ ହେଇଯିବ। ଗ୍ୟାସ୍ଟିକୁ ମୁଁ ହାଇ ଫ୍ଲେମ୍ରେ ବର୍ତ୍ତମାନ ଦେଇଦେଇଛି। କୋବି ଟିକେ ଭାଜି ନେବି। ଦେଖନ୍ତୁ, ମସଲାଟି ମୋର ବର୍ତ୍ତମାନ ଭଲ ଭାବେ ଥଣ୍ଡା ହେଇଯାଇଛି, ଯାହା ସବୁ ଭାଜିକି ରଖିଥିଲି। ତ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, କଡ଼େଇଟି ମୋର କୋବିଟି ଭଲ ଭାବେ ବର୍ତ୍ତମାନ ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ କାଢ଼ି ନେବି। ବର୍ତ୍ତମାନ ମୁଁ କଡ଼େଇରେ ତେଲ ଦେଇଦେଇଛି। କଡ଼େଇ ତେଲଟି ମୋର ଭଲ ଭାବେ ତାତିଗଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ମସଲା। ଦେଖନ୍ତୁ, ମସଲାଟି ମୋର ଅଧା ଅଧା ଭାଜି କଷି ହେଇଗଲାଣି। ତ ମୁଁ ସେଥିରେ କ'ଣ କ'ଣ ଗୁଣ୍ଡ ମସଲା ଦେଉଛି? ତ ଏଠି କାଶ୍ମୀରୀ ଚିଲି ଦେଇଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଏଇଟା ହେଉଛି ପନିର ମସଲା। ଏସବୁକୁ ମୁଁ ତା ଦେହରେ ପକାଇଦେବି। ସବୁ ମସଲା ଗୁଣ୍ଡକୁ ମୁଁ ପକାଇ ଦେଇ 2ରୁ 3 ମିନିଟ୍ ଭଳିଆ ମୁଁ ତାକୁ ଭାଜିନେବି। ଦେଖନ୍ତୁ, ମସଲାଟି କଷିଲା ବେଳେ ମୁଁ ସେଥିରେ ହାଲକା ଟିକେ ଦେଇଦେବି ଗରମ ମସଲା, ଅଳ୍ପ ଟିକେ ଦେବି। ପୁଣି ତରକାରୀଟା ସରିଲା ବେଳକୁ ଲାଷ୍ଟ ମୁଁ ଆଉ ଟିକେ ମଧ୍ୟ ତା ଦେହରେ ଦେବି ଗରମ ମସଲା ଗୁଣ୍ଡଟା। ଦେଖନ୍ତୁ, ମସଲାଟା ମୋର କଷି ହେଇ ଆସିଲାଣି। ମୁଁ ଟିକେ ସେଥିରେ ଦେଇଦେବି ମିଲ୍କ ପାଉଡ଼ରର, ଗୋଳେଇକିନି ଦେଇଦେଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଗୋଳାଟା ମୁଁ ଦେଇଦେଇଛି। ତ ମୁଁ ମସଲା ଟିକେ ଆହୁରି 5ରୁ 7 ମିନିଟ୍ ଭଳିଆ ଟିକେ ଭାଜି ନେବି। ତ ଯେହେତୁ ମସଲା ଟିକେ ମୋର ଧିମ୍ ଧିମ୍ ଆଞ୍ଚରେ ଗ୍ୟାସ୍ରେ ଭାଜିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଲେଟ୍ ମୋତେ ହେବ। ତ ମୁଁ 5ରୁ 7 ମିନିଟ୍ ଭଳିଆ ତାକୁ ଟିକେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାର ଲୁକ୍ଟାକୁ ଦେଖନ୍ତୁ, ଭଲ ଭାବେ ମୋର ମସଲାଟି ଭାଜି ହେଇଗଲାଣି। ତ ସେଥିରେ ମୁଁ ଦେଇଦେବି ବର୍ତ୍ତମାନ ମଟର ଛୁଇଁ। ମଟର ଦେଇଦେଇଛି। ତ ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି କୋବି ଆଉ ପନିର। ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ, ଆମର ଖାଇବାଟା ବହୁତ ହି ବଢ଼ିଆ। ତ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ଟିକେ ଭଲ ଭାବେ ପକାଇ ଦେଇଛି। ସବୁ ପନିପରିବା ପକାଇ ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, କୋବିଟି ଏଠି ମୋର ଭଲ ଭାବେ କଷି ହେଇଗଲାଣି। ତ ମୁଁ ଏଠି ବନେଇକି ରଖିଛି ଗରମ ପାଣି। ତ ସେଥିରେ ମୁଁ ଦେଇଦେବି ଗରମ ପାଣି। ସିଝିବା ପାଇଁ ଯେତିକି ପାଣି ଲାଗିବ, ମୁଁ ସେଇ ହିସାବରେ ପାଣି ଟିକେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୋର କୋବି ପନିର ମଟର ମସଲାଟି ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ଅଫ୍ କରିନେବି। ତା ଦେହରେ ମୁଁ ଟିକେ ଆଉ ଟିକେ ଦେଇଦେବି ଗରମ ମସଲା। ତ ସେଥିରେ ମୁଁ ଦେଇଦେବି ଧନିଆ ପତ୍ର। ଦେଇଦେବି ମେଥି ପତ୍ର। ଦେଖନ୍ତୁ, ଏ ମଟର କୋବି ପନିର ମସଲାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।